ଚାଲନ୍ତୁ ପୁଣି ଦେଖିବା ଆମର ସେପଟେ ଆଉ କ'ଣ ହେଉଛି, ସବୁ ପରିବା କ'ଣ କଟା ଯାଉଛି। ଇଏ ହେଲେ ଆମର ପ୍ରିନ୍ସିପାଲ ଅପା ଇଏ। ଏଠି ଆମର ପରିବା କଟା ଚାଲିଛି ଭୋଜି ପାଇଁ।
ତୋର ଗୋଟେ କାଇନି ଯେ।
ବ୍ୟାକ୍ କ୍ୟାମେରା ଟିକେ ଦେଖିଦେବେ।
ଭୋକ କଲେଣି।
ଦେଖନ୍ତୁ, ଇଏ ଯେଉଁ ମଝିରେ ଯେଉଁ ଆଳୁଟା କାଟୁନାହାନ୍ତି, ଇଏ ଜମା କାଟନ୍ତିନି। ଯେହେତୁ ମୁଁ କହିଲି ଗୋଟେ ଭିଡ଼ିଓ କରିବି ପରିବା କଟା ହେଲେ, ସେ ସେଇଥିପାଇଁ ଆସିକି ଆଗତରା କାଟି ପକାଉଛନ୍ତି। କ'ଣ ଏଇଟା କି
ମୁହଁ ମୋଟା ଆଳୁଟା ଫୋପାଡ଼ିଦବ।
ମୋ ଆଉ ଇଏ
ତା ମୁହଁଟା
ଆଲୋ ବାଳୁଟା ଏଇଠି କଣ
ଇଏ ସବୁ କେତେ ପରିବା କଟା ସରିଲାଣି। ଆଉ ଅପା କ'ଣ କାଟୁଛ? ଅପା କ'ଣ କୋଉ ଆଳୁ?
ଏଇଟା ଗୋଲ ଆଳୁ, ଏଇଟା ମାଟି ଆଳୁ, କୁମ୍ଭ।
ମାଟି ଖୁମ୍ବ ଆଳୁ। ଆଉ ଇଏ ତମେ କ'ଣ କାଟୁଛ ଅପା? ରୋଜା ଅପା, ତମେ କ'ଣ କାଟୁଛ?
ମୁଁ ସାରୁକୁ ଚୋପା ଛଡ଼ଉଛି।
ସାରୁ। ଲିଜା ଅପା, ତମେ ଆଳୁ।
ମୁଁ ଆଳୁ କାଟୁଛି।
ତମେ କ'ଣ କରୁଛ?
ସାରୁରେ।
ମଟର କାଟୁଛ? ହଁ, ଏ ଦେଖ, ଇଏ କିଛି କରିବାର ନାହିଁ, ଏଠି ଆସି ବସି ପଡ଼ିଲେ।
ଦେଖୁଛି କିଏ କୋଉ କାମ କରୁଛି କି ନାହିଁ, ତଦାରଖ କରୁଛି।
କେମିତି କଥା ହଉଛି ନାଇଁ? ଏ କୋବି ଏବେ ସବୁ କଟାଯିବ ଆଉ, କିନ୍ତୁ ଖାଇଲା ବେଳକୁ କେହି ଖାଇବେନି, ମୁଁ ଏଗୁଡ଼ା ଖାଇକି ଯିବି।
ଏଇଟା ତୁମ ତେଜପତ୍ର, ତେଜପତ୍ର ଗୋଟେ ପ୍ୟାକେଟ, ଗୋଟେ ଦି ଚାରିଟା ଗୋଟେ ଗମଲା ଗମଲା ହେଇଥିବ। ହଁ।
ଆଜିର ରୋଷେଇଆ ଚାଲନ୍ତୁ ଦେଖିବା ସେପଟେ କିଏ ସବୁ।
ଏଇଠି ନେଇକି ଯାଅ।
କ'ଣ ନେଇକି ଯିବି?
ଶର୍ମିଷ୍ଠା ନିଅ।
ବୋଧେ କ୍ଷୀରି ବସିଲାଣି। ଦେଖିଲେ, ଇଏ ଆସିଲେ ପୁଣି ହାତ ମାରେ, ତାହେଲେ ଏଇଠି ଭିଡ଼ିଓ ହବ ଆଉ ସେଥିପାଇଁ ପଳେଇ ଆସିବେ।
ଆରେ ଇଏ ଉଠିଗଲା, ପବନ ତ ଏଇଠି ବିଜୁଳି କାଟୁଛି ଆଉ।
ପବନଟା ହଉଛି ନା। ଚାଲନ୍ତୁ ଆମର ଦେଖିବା। ଏ ଅପା ଫଳ କାଟୁଥିଲେ, କିଛି କହୁନଥିଲେ। କୁହ ଏବେ, ଏତେ ଗୁଡ଼ା ସବୁ କାଟୁଛ, କ'ଣ କରିବ?
ଯେତେବେଳେ ଭୋଗ ହବ।
ଭୋଗ ହବ? ସବୁ ତ ଭୋଗ ହବ? କିଏ ଖାଇବ?
ସମସ୍ତେ ଖାଇବେ, ପିଲାମାନେ ଖାଇବେ।
ସମସ୍ତେ ଖାଇବେ?
ଖାଇବେ।
ଆଉ ସେ ଚୋପା ଗୁଡ଼ାକ କ'ଣ କରିବ?
ଚୋପାଟା ଫୋପଡ଼ା ହବ।
କ'ଣ ହବ?
ଫୋପଡ଼ା ହବ।
କିଣା ହେଇକି ଆଇଛି ନା ନାଇଁ? ମୁଁ ଆଣି ସବୁ କିଣିକି, ମାନେ ତାକୁ ଫୋପଡ଼ା ହବନି, ତାକୁ ବି ଭୋଗ କରିଦେବ। ହେଲା, ସବୁ ପୂଜା ସବୁ ସାମଗ୍ରୀ ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଫଳ କଟାକଟି ସବୁ ସରିଲାଣି, ଖାଲି ବାକି ରହିଲା ଭୋଗ ହବ। ବଢ଼ିଆ ସବୁ ସଜା ହେଇଛି ମାଙ୍କ ରୁମଟା।
ଇଏ କୁଆଡ଼େ ସରୁନି।
ଏ କଖାରୁ ଫଟେଇ ଦେଲେ, ଏ କଖାରୁ। ଆଉଥରେ, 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 ଆଉଥରେ। Yes, yes, yes. ବଢ଼ିଆ କଖାରୁଟା ମୁଁ ଆଣିଛି ବା, ସେଥିପାଇଁ କେତେ ସୁନ୍ଦର ହେଇଛି।
ତଳକୁ କେହି ବସନି, ଉପରେ।
ଏ ଚାଲ, ସବୁ ଉପରକୁ ଚାଲ।
ଧନିଆ ପତ୍ର।
ରୋଷେଇ ଏଠି କରୁଛନ୍ତି, ଖାଲି କହୁଛନ୍ତି ଗ୍ରୀନ୍ ମଟର ପକେଇବି, ଏଇଟା ପକେଇବି, ସେଇଟା ପକେଇବି। ହଁ, ପକା ପକା, ମୁଁ ଏଇଠି ଦେଖାଉଛି ଭିଡ଼ିଓଟା।
କୋବି ରହିବି ସିଝା, ସେ ସିଝା କରିଦେଇଥିଲା, ଆମେ ଟିକେ ପାଚିଲା କରିଦେବା।
ଆକ୍ଚୁଆଲି ଆଜି ଆମର ସ୍କୁଲର ରୋଷେଇ ହେଉଛି। ରୋଷେଇଆ କାହିଁ ପଇସା ନେବ? ଏମାନେ କହିଲେ ପଇସା ନେଇଯିବେ ବୋଲି। ଚାଲନ୍ତୁ ଟିକେ ରୋଷେଇଟା ଦେଖିବା। ବଢ଼ିଆ ରୋଷେଇ କରୁଛନ୍ତି ଅପା, ଦେଖିଲେ ଜାଣିପାରିବେ ଆପଣମାନେ। ଚାଲନ୍ତୁ ଦେଖିବା ରୋଷେଇଟା। ଦେଖ, ଏମାନେ କିଛି କହୁନାହାନ୍ତି, ଖାଲି କାହିଁ ଅନଉଛ, କ'ଣ ପାଇଁ ଅନଉଛ? ହଁ,
କହିଲେ ଡାଲମାଟା ଯେମିତି ହେଇଛି।
ତୋ ଶୁଣନି।
ଡାଲମାଟା ଦେଖନ୍ତୁ, ଏମିତିଆ କରୁଛନ୍ତି। ଭଲ ମନ୍ଦ କ'ଣ ହବ ଖାଇଲା ବେଳେ ମୁଁ କହିବି ନିଶ୍ଚିନ୍ତ ଭାବରେ।
କାହାକୁ କହିବୁ? କହିଲା ଭଲ ମନ୍ଦ କଣ, ଲୁଣ ଗୁଡ଼ା ପକେଇଦେଲା, ଲୁଣ ଲାଗିଗଲା।
ବହୁତ ଜୋରରେ ଚାଲିଛି କୋବି କଟା, ଦେଖିପାରୁଥିବେ କେତେ ଜୋରରେ କୋବି ଡରି। ଆକ୍ଚୁଆଲି କୋବିଟା ଡରୁଥିବ, କୋବି ଡରୁଥିବ, ନହେଲେ ସେ ଭୟ କରିକି ଗୁଣ୍ଡ ମନକୁ ମନ ହେଇଯାଉଥିବ ନା। ତମେ କାହିଁ ଏମିତି ହଉଛ କହିଲ ଯାଇକି? ନାଇଁ, ସବୁଠୁ ଏଇ ଅପା ଭଲ କାଟୁଛନ୍ତି, କାହିଁକିନା ପନିରଟା ଧରି ଇଏ ନୁହଁ।
କୋବି କାଟୁଛନ୍ତି କୋବି।
ହେଲା, ଆଉଥରେ କୁହ, ଆଉଥରେ କୁହ, ଲାଇନଟା ଆଉଥରେ କୁହ।
କୋବି କାଟୁଛନ୍ତି କୋବି।
କବି କାଟୁଛନ୍ତି କୋବି। ଆହା, ଇଏ ଏଇଭଳିଆ ୱାର୍ଡ଼ କେବଳ କବିଙ୍କ ମୁହଁରେ ହିଁ ଆସିବ, ଆଉ କାହା ମୁହଁରେ ଆସିବନି। ସେ କ'ଣ ଏଗୁଡ଼ା କାହିଁ ମୋ ପାଇଁ ପକଉଛ? ଆଉ ଧୀରେ ଧୀରେ କର, ଆମେ ଖାଇବା। ହେଲା ଅପା, ୟାକୁ ବାଇଗଣ କ'ଣ ଏମିତି ବାଇଗଣ ଅବସ୍ଥା କରିଦେଲ? ଓହୋ, ଦହି ବାଇଗଣ ହବ।
ମଟର ଏମିତି ଚକଟିକି ଖାଇଦେବୁ, ନାରାୟଣ।
ଓହୋ, ଦହି ବାଇଗଣ ହବ। ମୁଁ ଜାଣିପାରୁନଥିଲି ଆଉ କ'ଣଟା ହବ।
ଜାଣିଲ ତ?
ହଁ, କ'ଣ କରିବି?
ମେଡାଲ ଦିଅ। ଗୋଟେ ମେଡାଲ ଦଉନା।
ମେଡାଲରେ ଦେବି, କ'ଣ ଦେବି?
କଣ ଦବ ତମେ ଜାଣିଥିବ ନା?
ହେଉଛି ଆମର ଦହି ବାଇଗଣ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି।
ସେଇଟାରେ ଦି ଜଣ କରିବା, ଜଣେ ଇଏ କରିଦବ, ଗଲା ସରିବ।
ଏଇଟା କ୍ଷୀରି ଅଲରେଡ଼ି, ଏଠି କ୍ଷୀରି ଅଲରେଡ଼ି ସରିଛି। ଆଉ
ହେ,
ପକାଅ।
ଏଇଟା ହେଉଛି ଡାଲମା।
ଜାଗା ହବନି ବା, ଅଧା ଅଧା କରି ଆଣ।
ଆଉ ଏଠି କୋବି ଚାଲିଛି।
ପକାଅ।
କଣ ପକା ପକା ନା, ମୁଁ ଆକୁ ଘାଣ୍ଟି ଅଳ୍ପ ପକା।
ହଁ, ପକାଅ ପକାଅ ପକାଅ। ଆରେ ଜାଗା ହବନି ସତରେ, ଅଳ୍ପ ପକାଅ,
ମୁଁ
ଟିକେ ରୁହ, ଟିକେ ରୁହ।
ଜାଗା ହବନି, ଦେଖିକି ପକାଅ।
ଆରେ ମେନେ ଦେଖି ପକାନ୍ତି ନାହିଁ, ୟାକୁ ଘାଣ୍ଟିବା ପାଇଁ ଦରକାର ପଡୁଛି।
ଗ୍ୟାସଟା ଟିକେ କମେଇ ଦିଅ।
କଣ ପକା ହବ? ଗ୍ୟାସ୍ କମ ନାହିଁ କି? ତୁ ତ ଆଇଲୁ ଆଉ ସନ୍ଧ୍ୟା।
ଏଇ କରେଇ ଖରା ଦିଅନି, କରେଇ